ଜୁହାର, କୋଶଲ ନ୍ୟୁଜ୍‌କେ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ସରକାର ଲୋକମାନଙ୍କର ସୁବିଧାର ଲାଗି ବହୁତ କିଛି ଯୋଜନା କରୁଛନ୍। ଜଳସମ୍ପଦ ବିଭାଗ ଗୋଟେ ସରକାରଙ୍କର ସ୍ୱତନ୍ତ୍ର ବିଭାଗ ଏ, ଯେନ୍ଟାକି ପାନୀୟ ଜଳ ଆଉ ଜଳସେଚନର ଲାଗି ସେଟା ସୁବିଧା ହେସି। କିନ୍ତୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗ୍ରାମ ପଞ୍ଚାୟତର ବିଶିପାଲି ଗାଁର ଫକୀର କଣ୍ଟାର ଅବସ୍ଥା ଆପଣମାନେ ଦେଖିବେ ବେଲେ ଆଶ୍ଚର୍ଯ୍ୟ ହେଇଯିବେ। କାଁ କରି ବେଲେ ଇଟା ଗୋଟେ ବନ୍ ଏ କି ଫୁଟବଲ ଫିଲ୍ଡ ଏ, ଯଦି ଆପଣମାନେ ଦେଖିବେ ଜାନି ନାଇଁ ପାରନ୍। କାଦୋ ସରସର ହେଇଛେ, ଟିକେ ପାଏନ୍ ନେନ। ଆଉ ଲୋକମାନେ ଇହାଦେ କେନାଲ ପାଏନ୍ ବନ୍ଦ ହେଇଛେ, ଗଧା ବୁଡ଼ା କରବାର୍ ଏତେ ଅସୁବିଧା କହିଲେ ନାଇଁ ସରେ। 60-70 ବର୍ଷିଆ ବୁଢ଼ା ବୁଢ଼ୀମାନେ ବଡ଼ କେନାଲକେ ଗାଧି ଯିବାର୍କେ ଦେଖବାର୍କେ ମିଲୁଛେ। ହୁଏତ ତାହାକୁ ଯଦି ଖରାନୁ ଗାଧିକିରି ଆଉଥିବେ, ଝାଉଁ ବି ମାରି ନେବା, ଇଟା ବଡ଼ କଥା ନୁହେଁ ସେ। ତ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଛନ୍, ହେଲେ ବିଶିପାଲି ଗାଁର ଫକୀର କଣ୍ଟା କାଁ କରି ଅବ୍ୟବସ୍ଥା ହେଇକିରି ପଡ଼ି ରହିଛେ? ଇଟା ପ୍ରଶାସନିକ ତ୍ରୁଟି ଏ କି ଜନସାଧାରଣମାନଙ୍କର ଆନ୍ଦୋଳନର ଅଭାବ ଲାଗି ଇ ଫକୀର କଣ୍ଟା ଏନ୍ତା ଅବସ୍ଥା ହେଇକିରି ପଡ଼ି ରହିଛେ, ଏଇଟା ଦେଖବାର୍କେ ବାକି ରହିଲା। ସରକାର ଇ ଫକୀର କଣ୍ଟାକେ କେବେ ଦୃଷ୍ଟି ଦେବେ ଆର୍ ଫକୀର କଣ୍ଟା ପାଏନ୍ରେ ପୁରି ରହେବା କି ଫେର୍ ଯେନ୍ତା କେ ସେନ୍ତା ଫୁଟବଲ ଫିଲ୍ଡ ଭଲିଆ ହେବା, ଏଇଟା ଆଗାମୀ ଦିନ କହେବା।